ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମାଛ ମାର୍କେଟ ଉପରେ ଚଢ଼ାଉ। ଜଳେଶ୍ୱର ପୌର ପରିଷଦ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ସୂଚନା ଅନୁଯାୟୀ, ଜଳେଶ୍ୱର ବଡ଼ ବଜାରସ୍ଥିତ ଦୈନିକ ମାଛ ମାର୍କେଟରେ ବିକ୍ରି ହେଉଥିବା ନିମ୍ନମାନର ଓ କେମିକାଲ ବୋଳା ମାଛ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ଏହାସହ ବିକ୍ରି ସମୟରେ ଯେଉଁ ଓଜନ ବଟକରା ବ୍ୟବହାର କରାଯାଉଛି, ସେଥିରେ ଅନେକ ତ୍ରୁଟି ରହିଛି ବୋଲି ଜନସାଧାରଣଙ୍କ ତରଫରୁ ବିଭିନ୍ନ ଦିନରୁ ଅଭିଯୋଗ ହୋଇଆସୁଥିଲା। ଏନେଇ ପୌର ପରିଷଦ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ବ୍ୟବସାୟୀଙ୍କୁ ସଜାଗ କରିବା ସହ ଉଚିତ ଜିନିଷପତ୍ର ବ୍ୟବହାର କରନ୍ତୁ ବୋଲି ଜଳେଶ୍ୱର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି।
ନାଇଁ, କିଛି ଦିନ ହବ ଲୋକଙ୍କର ଅଭିଯୋଗ ଯାଉଥିଲା ଯେ ଆମର ଜଳେଶ୍ୱର ଯୋଉ ମାଛ ମାର୍କେଟରେ ମାଛ ଗୁଡାକ ମ୍ୟାକ୍ସିମମ୍ ଫର୍ମାଲିନ ଏବଂ ରଙ୍ଗ, ଯୋଉ ନାଲି ରଙ୍ଗ ମାରିକି ବିକ୍ରି କରାଯାଉଛି ଏବଂ ତାର ଯୋଉ ଓଜନ ମେସିନ୍ ଅଛି, ସେଗୁଡା ସବୁ ଫର୍ଜରୀ ରହୁଛି। ଯେମିତିକି 800 900 ଗ୍ରାମ ଗୁଡାକ 1 କେଜି କରିକି ବିକୁଛନ୍ତି। ଏସବୁ ଅଭିଯୋଗ ପାଇଲା ପରେ ଆମେ ଗୋଟେ ଟିମ୍ ଫର୍ମେସନ କରିଥିଲୁ। ଆମର ଏନଫୋର୍ସମେଣ୍ଟ ଅଫିସର, ଆମ ୱେଟ୍ ମେଜରମେଣ୍ଟରେ ଏବଂ ତାଙ୍କର ଇନ୍ସପେକ୍ଟର ଅଛନ୍ତି, ଫୁଡ ଅଫିସର ଅଛନ୍ତି, ପୁଲିସ ସହାୟତାରେ ଆମେ ଆଜି ଗୋଟେ ଟିମ୍ କରିକି ଏଠି ଏନଫୋର୍ସମେଣ୍ଟ କରିଛୁ। ଆଉ ମ୍ୟାକ୍ସିମମ୍ ମାଛ ଗୁଡାକ ନିମ୍ନମାନର ଅଛି। ଏଗୁଡା ରଙ୍ଗ ବୋଳା ମାଛ ଗୁଡା ବିକ୍ରି ହଉଛି, କେମିକାଲ ବୋଳା ମାଛ ଏବଂ ୱେଟ୍ରେ ମ୍ୟାକ୍ସିମମ୍ ଫର୍ଜରୀ ବାହାରିଛି। ସେଗୁଡାକୁ ଆମେ ଫାଇନ୍ କରୁଛୁ ଏବଂ କିଛି ଦିଟା ଖଣ୍ଡେ ଏଟା କୋର୍ଟ କେସ୍ ହବ, ସେଗୁଡାକୁ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ।
ଆମର ଯୋଉ ଏକ୍ଜିକ୍ୟୁଟିଭ, ଜଳେଶ୍ୱର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଏକ ସ୍ୱତନ୍ତ୍ର ଟିମ୍ ବନାଯାଇଥିଲା, ଯାହାଫଳରେ ଆମର ଜଳେଶ୍ୱର ଫିସ୍ ମାର୍କେଟରେ ଇନ୍ସପେକ୍ସନ କରାଯାଇଛି। ଆମର ବହୁତ ସାରା ମାଛ ପ୍ରେମିସେସରେ ଆମେ ପାଇଲେ କି ଯୋଉଗୁଡ଼ା ଓଜନ ମେସିନ୍ ଗୁଡ଼ା ଭେରିଫାଇ କରିନାହାନ୍ତି, ତାଙ୍କୁ ଆମେ ଫାଇନ୍ ଆଦାୟ କଲୁ ଆଉ କିଛି ଜିନିଷ ସିଜ୍ କରାଗଲା। ଆଉ ସେମାନଙ୍କୁ ଏହାପରେ ନ କଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଡିପାର୍ଟମେଣ୍ଟ ତରଫରୁ ଗ୍ରହଣ କରାଯିବ। ନେକ୍ସଟ ଟାଇମ୍ ଆମର ନିୟମ ଅନୁସାରେ ଫାଇନ୍ କଟାଯାଇଛି।
ଚଢ଼ାଉ ସମୟରେ କିଛି ବ୍ୟବସାୟୀ ଲୁଣି ମାଛରେ ରଙ୍ଗ ବୋଳି ବିକ୍ରି କରୁଥିବାର ଦେଖିବାକୁ ମିଳିଥିଲା। ତା ସହିତ ଓଜନ କରାଯାଇଥିବା ବଢ଼ିପାଲା ଓ ବଟକରାଗୁଡ଼ିକ ବହୁ ଦିନରୁ ଓଜନ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇନଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ବିଭାଗ ପକ୍ଷରୁ କେତେକ ନିମ୍ନମାନର ରଙ୍ଗବୋଳା ମାଛକୁ ଜବତ କରିବା ସହିତ କେତେକ ମାଛ ବ୍ୟବସାୟୀଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରାଯାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା।
ଏଠି ବ୍ୟବସାୟ କରୁଛୁ, ମାଛ ବ୍ୟବସାୟ।
ଚଢଉ କଲେ, କାହିଁକି ଚଢଉ କଲେ?
ଚଢଉ କରିଗଲେ, ଯାହାର ପ୍ରୋବ୍ଲେମ ଥିଲା ତାଙ୍କର ଚଢଉ ହେଲା। ଆମର ପ୍ରୋବ୍ଲେମ ନାହିଁ, ଆମେ ଠିକ ଅଛୁ। ମାଛର କେମିକାଲ କୌଣସି ଏଠି ନାହିଁ। ଏଠି ମାଛ ନମ୍ବର 1 ମାଛ ଆସୁଛି। ଦରିଆ ପାଖ ଆମର ଏଠି ଜଳେଶ୍ୱର। ଜଳେଶ୍ୱର ଯୋଉଟା ହଉଛି ଦରିଆ ପାଖ। ଆଉ ଏଠି ପୁରା ଅରିଜିନାଲ ମାଛ ଆସୁଛି, ପୁରା ଫ୍ରେଶ ମାଛ ପାଇବେ ଏଠି। ନା, ଆମେ ଗୋଦାମରୁ ଆଣୁଛୁ। ଓଜନ ଆମର ଏଠି କୌଣସି କମ ନାହିଁ। ମାଛର କ୍ୱାଲିଟି ବି ଭଲ, ଓଜନ ବି ଠିକ। ରିନ୍ୟୁର ପ୍ରୋବ୍ଲେମ ଅଛି, କାହାର 21ରେ ଅଛି, କାହାର 22ରେ ଅଛି, କାହାର 24ରେ ଅଛି। ସେଇଥିପାଇଁ ଏମାନେ ଚଢଉ କରୁଛନ୍ତି। ଯାହାର ପ୍ରୋବ୍ଲେମ ଅଛି, ସେମାନେ ଫାଇନ ଦେଇଛନ୍ତି, କୌଣସି ଅସୁବିଧା ନାହିଁ। ଆମେ ପୁରା ଓକେ ଅଛୁ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।